ହେବ ବେଷ୍ଟ ପୋଲିସ ଷ୍ଟେସନ? କ'ଣ ରହିବ ମାନଦଣ୍ଡ? ନିର୍ବାଚନ ପରେ ଆରମ୍ଭ ହେବ ପ୍ରତିଯୋଗିତା। କିଏ ହେବ ବେଷ୍ଟ ପୋଲିସ ଷ୍ଟେସନ? କେଉଁ ଥାନା ଅଧିକାରୀ ବା ଥାନା ଅଧିକାରିଣୀ ପିନ୍ଧିବେ ବିଜୟ ମୁକୁଟ? ଦେଶରେ ବିଭିନ୍ନ ରାଜ୍ୟର ଥାନାକୁ ନେଇ ହୋଇଥାଏ ପ୍ରତିଯୋଗିତା। ବିଭିନ୍ନ ମାନଦଣ୍ଡ ଆଧାରରେ ଚୟନ କରାଯାଇଥାଏ ଶ୍ରେଷ୍ଠ ଥାନା। ସେହି ଥାନାଧିକାରୀଙ୍କୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥାଏ ପୁରସ୍କୃତ। ଠିକ୍ ସେହିଭଳି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ଉଦ୍ୟମ। ଭୁବନେଶ୍ୱର, କଟକରେ ଥିବା ପୋଲିସ ଷ୍ଟେସନ ଭିତରୁ ବଛାଯିବ ବେଷ୍ଟ ପୋଲିସ ଷ୍ଟେସନ। ତେବେ ନିର୍ବାଚନ ପାଇଁ ପ୍ରକ୍ରିୟା ସ୍ଥଗିତ ରଖାଯାଇଛି। ନିର୍ବାଚନ ପରେ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରାଯିବ। ପ୍ରଥମ କରି ଭୁବନେଶ୍ୱର ଓ କଟକ ଦ୍ୱୈତନଗରୀରେ ପୋଲିସ କମିଶନରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ନିଆରା ପରମ୍ପରାକୁ ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଛନ୍ତି। ନିର୍ବାଚନ ପରେ ଆରମ୍ଭ ହେବ ରେସ୍। ରେସ୍ରେ ରହିବ ସବୁ ପୋଲିସ ଷ୍ଟେସନ। କେବଳ ପୋଲିସ ଷ୍ଟେସନ ନୁହେଁ, ଆଇଆଇସି ନେବେ ନିର୍ଣ୍ଣାୟକ ଭୂମିକା। କାରଣ ରେସ୍ରେ ପ୍ରଥମ ହେବା ପାଇଁ ସମସ୍ତେ କରିବେ ପ୍ରଚେଷ୍ଟା। କମିଶନରେଟ୍ ପୋଲିସରେ ଅନ୍ତର୍ଭୁକ୍ତ ସମସ୍ତ 43 ପୋଲିସ ଷ୍ଟେସନ ମଧ୍ୟରେ କରାଯିବ ପ୍ରତିଯୋଗିତା। ପ୍ରତିଯୋଗିତା ପାଇଁ ରହିବ କିଛି ମାନଦଣ୍ଡ, ଯେଭଳି ବୃତ୍ତିଗତ ପାରଦର୍ଶିତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ସ୍ୱଚ୍ଛତା, ନିଷ୍ଠାପରତା, ଉତ୍ତମ ବ୍ୟବହାର, ଅପରାଧିକ କ୍ଷେତ୍ରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଭଳି ରଖାଯିବ କିଛି ମାନଦଣ୍ଡ। ଯିଏ କରିବ ପାର, ସେ ପାଇବ ବେଷ୍ଟ ଥାନା ଆୱାର୍ଡ। ଭୁବନେଶ୍ୱର ଏବଂ କଟକରେ ଥିବା ଥାନାମାନଙ୍କୁ ଦିଆଯିବ ଭିନ୍ନ ଭିନ୍ନ ଆୱାର୍ଡ। ଏହା ମାସକୁ ମାସ ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହାଦ୍ୱାରା ପୋଲିସ ଅଫିସରମାନଙ୍କ ମଧ୍ୟରେ କାମ କରିବା ଉତ୍ସାହ ବଢ଼ିବ, ସେହି ଉଦ୍ଦେଶ୍ୟ ନେଇ ଏହାକୁ ଆରମ୍ଭ କରାଯାଉଥିବା କୁହାଯାଇଛି। ତେବେ ଆଗକୁ ଦେଖାଯିବ କେଉଁ ଥାନା କେଉଁ ଆଧାରରେ ପାଇବ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ, କିଏ ମାରିବ ହାଟ୍ରିକ୍, ଆଉ କିଏ ରେସ୍ରୁ ହୋଇଯିବ ବାହାର। ଜୋନ୍ ଏସ୍ପିମାନଙ୍କ ଭୂମିକା ମଧ୍ୟ ରହିବ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।